ମୁଖ୍ୟତଃ ସହରୀ ଭୋଟରକୁ ନେଇ ଗଠିତ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ। ଅନୁସୂଚିତ ଜନଜାତି ବର୍ଗ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଏହି ଆସନର ସମୁଦାୟ ଭୋଟରଙ୍କ ସଂଖ୍ୟା 2,27,516। ଏଥିରେ ପୁରୁଷଙ୍କ ସଂଖ୍ୟା 1,12,837 ଏବଂ ମହିଳା ଭୋଟର 1,14,679। କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡ, ସଦର ବ୍ଲକର 25ଟି ପଞ୍ଚାୟତ, ଝୁମ୍ପୁରା ବ୍ଲକର 12ଟି ପଞ୍ଚାୟତ ଏବଂ ବାଂଶପାଳ ବ୍ଲକର 5ଟି ପଞ୍ଚାୟତକୁ ନେଇ ଗଠିତ ଏହି ଆସନ। 2019ରେ ବିଜେପି ପ୍ରାର୍ଥୀ ମୋହନ ଚରଣ ମାଝୀ ବିଜେଡିର ମାଧବ ସର୍ଦ୍ଦାରଙ୍କୁ 1124 ଖଣ୍ଡ ଭୋଟରେ ହରାଇ ବିଜୟ ହୋଇଥିଲେ। 2019ରେ ବିଜେପି ପ୍ରାର୍ଥୀ ମୋହନ ଚରଣ ମାଝୀ 72,760 ଭୋଟ ପାଇଥିବା ବେଳେ ବିଜେଡିର ମାଧବ ସର୍ଦ୍ଦାର 71,636 ଖଣ୍ଡ ଭୋଟ ପାଇଥିଲେ। ତେବେ କଂଗ୍ରେସ ପ୍ରାର୍ଥୀ ବିଦ୍ୟାଧର ବେଉରୀଙ୍କୁ ମିଳିଥିଲା ମାତ୍ର 14,553 ଭୋଟ। 2014ରେ ବିଜେଡିର ଅଭିରାମ ନାୟକ ବିଜୟ ହୋଇଥିବା ବେଳେ 2009 ନିର୍ବାଚନରେ ବିଜେଡିର ସୁବର୍ଣ୍ଣ ନାୟକ ବିଧାୟକ ନିର୍ବାଚିତ ହୋଇଥିଲେ। ସେଭଳି 2004ରେ ଏହି ଆସନରୁ ବିଜୟ ହୋଇଥିଲେ ବିଜେପି ପ୍ରାର୍ଥୀ ମୋହନ ମାଝୀ। 2024ରେ ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ମୋହନ ମାଝୀ। ଏପଟେ ବିଜେଡିରୁ ଲଢ଼ିବାକୁ ଅଣ୍ଟା ଭିଡୁଛନ୍ତି ମାଧବ ସର୍ଦ୍ଦାର। ସେପଟେ ବିଜେଡି ଏବଂ ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ଯୋଗ୍ୟ ପ୍ରାର୍ଥୀ ଖୋଜୁଛି କଂଗ୍ରେସ।
ଆସନ୍ତା 2024ରେ ଯେଉଁ ହେବାକୁ ଥିବା ସାଧାରଣ ନିର୍ବାଚନ, MP ଏବଂ MLA election ହେବାର ଅଛି, ସେଥିପାଇଁ ମୁଁ ଆଉ ଥରେ ମଧ୍ୟ ପ୍ରାର୍ଥୀ ହେବା ପାଇଁ ଯାଉଛି। ଯେହେତୁ ମୁଁ ଏକମାତ୍ର ବିଧାୟକ ଅଛି, ଏଥିରେ ଅନେକ ମୁଦ୍ଦା ଅଛି, ଆଉ ସେଥିପାଇଁ ସେ କଥାକୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ଚର୍ଚ୍ଚାକୁ ନିଶ୍ଚିତ ଭାବରେ ଆଣିବି।
ଲୋକ ସଂଗଠନରେ ଯିଏ ରହିଛନ୍ତି, ଦଳର ନୀତି ଆଦର୍ଶରେ ଯେଉଁମାନେ ସଦାସର୍ବଦା ଜଡ଼ିତ ରହି କାର୍ଯ୍ୟ କରୁଛନ୍ତି, ସେଇମାନଙ୍କୁ ହିଁ ଜାତୀୟ କଂଗ୍ରେସ ଦଳ ପ୍ରାଧାନ୍ୟ ଦେଇଥାଏ। ସେ ଦୃଷ୍ଟିକୋଣରୁ 2024 ସାଧାରଣ ନିର୍ବାଚନରେ ସେଇଭଳି ପ୍ରାର୍ଥୀକୁ ହିଁ ପ୍ରଥମେ କଂଗ୍ରେସ, ଜାତୀୟ କଂଗ୍ରେସ ଦଳ ସେମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେବ।
ଗତ ନିର୍ବାଚନରେ ଯାହା ଆମର ଭୁଲ ତ୍ରୁଟି ଥିଲା, ତାକୁ ସୁଧାରିକିରି ସଂଗଠନକୁ ତଳ ସ୍ତରରୁ, ବୁଥ ସ୍ତରରୁ ତାକୁ ମଜବୁତ କରିଛୁ। ତେଣୁ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ସଦର ନିର୍ବାଚନ ଭଳି ଏବଂ ତମାମ ଜିଲ୍ଲାରେ ବିଜୁ ଜନତା ଦଳର ଫଳ ଭଲ ହେବ।
ତିନି ଦଳର ଆଶାୟୀ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ପୁଣି ଥରେ ତାଜା ହୋଇଛି ନିର୍ବାଚନ ମଣ୍ଡଳୀର ସମସ୍ୟା। କେନ୍ଦୁଝର ଭଳି ଖଣି ସମ୍ପଦ ଭରା ଜିଲ୍ଲାରେ ଏଯାଏ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇନି। ରାଜନୀତି ସମୀକ୍ଷକଙ୍କ କହିବା କଥା, ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି।
କଂଗ୍ରେସର ଏଠି କି ସେମିତି କିଛି ନାହିଁ, ପତିଆରା ନାହିଁ। ସେ ସାଧାରଣ ନିର୍ବାଚିତ ହେବା ପାଇଁ ଚିନ୍ତା କରିବେ, ଜଣେ ପ୍ରାର୍ଥୀ ଦେବେ, କିନ୍ତୁ ତାଙ୍କ କଥା ଆସୁନାହିଁ ଫିଲ୍ଡକୁ। ଏଠି ବିଜେଡ଼ି ବିଜେପି ଭିତରେ ଟକ୍କର ହେବ, କିନ୍ତୁ ମୋହନ ମାଝୀ ନିଶ୍ଚିତ ଭାବରେ ତାଙ୍କର ପତିଆରାଟା ବଜେଇ ରଖିବାକୁ ଚେଷ୍ଟା କରିବେ ଏବଂ ଆଶା କରାଯାଏ ଶିକ୍ଷିତ ଭୋଟର ତାଙ୍କ ସପକ୍ଷରେ ଅଛନ୍ତି।
କେନ୍ଦୁଝର ଜିଲ୍ଲାର ସଦର ମହକୁମାରେ ଶିକ୍ଷିତ ଏବଂ ସହରୀ ଭୋଟରଙ୍କୁ ନେଇ ଗଠିତ ସଦର ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ ଅଧିକ ଗୁରୁତ୍ୱ ବହନ କରିଥାଏ। ଆଗାମୀ ନିର୍ବାଚନରେ ପ୍ରାର୍ଥୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ଭୋଟରମାନଙ୍କ ପାଖକୁ ଯିବାକୁ ମନସ୍ଥ କରିଥିବା ବେଳେ ଭୋଟରମାନେ କାହାକୁ ଭୋଟ ଦେଇ ଜୟଯୁକ୍ତ କରାଇବେ, ଏହା ସମୟ ହିଁ କହିବ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।